ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Hi friends, welcome to Shri Radhe Kanhaiyaram. Friends, ଆଜି ହେଉଛି ପବିତ୍ର ମହାଶିବରାତ୍ରି। ମହାଶିବରାତ୍ରିର ଏ ପବିତ୍ର ଶୁଭ ସକାଳରେ ଆମ ଘରକୁ ଜଣେ ସନ୍ଥ ମହାରାଜ ଆସିଛନ୍ତି, ଯାହାଙ୍କର ନାମ ହେଉଛି ସନ୍ଥ ଶ୍ରୀ ରାମଜୀବନ ଦାସ ମହାରାଜ। ସେଇ ସନ୍ଥ ମହାରାଜଙ୍କର ଅଶେଷ କୃପାରୁ ଆମକୁ ଆସି ଦର୍ଶନ ଦେଇଛନ୍ତି। ତ ଫ୍ରେଣ୍ଡସ୍, ଆସନ୍ତୁ ସନ୍ଥ ମହାରାଜଙ୍କୁ ଦର୍ଶନ କରିବା ଏବଂ ଏ ପବିତ୍ର ଶିବରାତ୍ରିରେ ଶିବ କୃପା ଏବଂ ସନ୍ଥ କୃପା ଲାଭ କରିବା। ଜୟ ଜଗନ୍ନାଥ।
ଆପଣ ତ ଓଷା କରୁଛନ୍ତି, କଣ ଖାଇବେ?
ହଁ, ଆମେ ତ 35 ଖଣ୍ଡ ବର୍ଷ ଦେଇଥିଲା। ବହୁତ ବର୍ଷ, 700 ଖଣ୍ଡ ହବ ନା କେତେ? ହଁ, ମୁଁ ଜାଣିଛି ବା, ସେ ଡାମରପୁର ପଞ୍ଚାୟତରେ ଅଜୟ ଭାଇ କ୍ୟାଣ୍ଡିଡେଟ୍ ହେଇଥିଲା।
ଫ୍ରେଣ୍ଡସ୍, ଦେଖୁଛନ୍ତି, ବର୍ତ୍ତମାନ ଆମ ଘରକୁ ଜଣେ ସନ୍ଥ ମହାତ୍ମା ଆସିଛନ୍ତି।
କାହାକୁ କାହାକୁ ହରେଇଲା? ନବୀନ ଜିତିଲା ବା? ହଁ, ଜିତିଲା। ହଁ, ମୁଁ ଶୁଣିଛି, ମୁଁ କନଫର୍ମ ହେବି ଆଜି ଆଉ।
ଚିହ୍ନି ପାରୁନି। ଗୋବିନ୍ଦା, ହରେ କୃଷ୍ଣ ହରେ କୃଷ୍ଣ।
ଶିବାଇ।
ଅଲିଚ ମାଙ୍କଡ଼ ଭଳିଆ।
ଏଇ ଶିବ ଭାଇ ଠିଆ ହେଇକରି ପାଇଛନ୍ତି ଭୋଟ ଏଟା।
ଜିତିଲେ ବା?
କାଲି କାଲି କାଲି।
ଯା ଯାହା ସବୁ।
ଏଇ କୁକୁର ମା ଦେଖା ଭାଇ, ଫଟା ତ ଉଠିବ ଜୀବନ।
ବୁଝିଲେ? ଏଇ ସିନା ଧନକୁ ଫୋପାଡ଼ିଲେ ନା।
ଧନ କିଛି କାମ କରିବ।
ମହାରାଜ, ଅହୋ ଭାଗ୍ୟ, ଆଜି ସକାଳୁ ସକାଳୁ ଆମ ଘରେ ଆପଣଙ୍କ ପାଦ ପଡ଼ିଛି।
ପ୍ରଭୁ ମହାଶିବରାତ୍ରିରେ ଜାଗର ଉପବାସରେ ପ୍ରଭୁ ଚନ୍ଦ୍ରମୌଳିଙ୍କୁ ଦର୍ଶନ କରି ଆମେ ସିଧା ଆସିଲୁ ଏଠିକି।
ଛିଡା ହେଇକିରି ଏଠି।
ରତିକାନ୍ତ ଘରେ କିଛି ଆସ୍ଥା ନ କରିକିରି ପଣା ପିଇକିରି ଯାଉଛୁ। ପ୍ରଭୁଙ୍କର କୃପା ନହେଲେ ସାଧୁ ଆସେ ନା କେବେ।
ଫ୍ରେଣ୍ଡସ୍, ଦେଖୁଛନ୍ତି, ଆଜି ଆମର ପରମ ସୌଭାଗ୍ୟ, ସନ୍ଥ ମହାରାଜ ଆମ ଘରେ ପଦାର୍ପଣ କରୁଛନ୍ତି ଏବଂ ଆ ପୂର୍ବରୁ ଯାଇକି ଚନ୍ଦ୍ରମୌଳି ମହାପ୍ରଭୁଙ୍କୁ ଦର୍ଶନ କରି ଆସିଛନ୍ତି।
4ଟା ରାତିରୁ।
ଆଜି କେଡ଼େ ସୌଭାଗ୍ୟ ଆମର, ଦେଖୁଛନ୍ତି, ଆଜି ଶିବରାତ୍ରି ଜାଗରରେ ମହାପ୍ରଭୁ ଶିବଜୀଙ୍କ ଦର୍ଶନ ପରେ ସନ୍ଥ ମହାରାଜ ଆମ ଘରକୁ ଆସିଛନ୍ତି।
ପୂଜା ସାରି ଗଲା।
ଏହା ଆମର ପରମ ସୌଭାଗ୍ୟ।
3ଟା ରାତିରେ ଆଇଲା, ଆସିକିରି ଗାଧେଇଲା, ଗାଧେଇକିରି ପୂଜା ସାରିକିରି ଗଲା ବାବାଙ୍କ ନେଇକିରି ଚନ୍ଦ୍ରମୌଳି। ଶୋଇଲା କେତେବେଳେ?
ମୁଁ ଫୋନ କଲି ଗୋଟେ ବେଳେ, ମୁଁ ଉଠିଲି ତ ରାତି।
ସେ ସେତେବେଳେ ପୂଜା ଗୋଟାଏ ବେଳେ।
ନା, ମୁଁ ଉଠିଲି।
ଦେଖି।
ଶୋଇଥାଏ ନା, 2ଟା ଉଠେଇଲି।
ଆପଣ ଯେମିତି ଠିକ ଟାଇମରେ ଫୋନ କଲେ, ରାଇଟ୍ 4ଟା।
ମୁଁ ଭାବିଲି ପଞ୍ଚାୟତ ବସେଇ ଗୋଟେ ଟାଇମ୍ କଲି। ଗୋବିନ୍ଦା ହରେ ଗୋବିନ୍ଦା।
ଖାଲି ଅନଉଛି କଣ ଚିହ୍ନି ପାରୁଥିବି ନ ପାରୁଥିବି।
ନା, ବସେଇବା ନା।
ମତେ ଡାକୁଛନ୍ତି।
ନାଚିବା ଲିଖ ତା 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 ଥେଇ ଥେଇ ତା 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 ଥେଇ ତାର।
ହଁ।
ଦୀର୍ଘାୟୁ ଭବ, ବିଦ୍ୟା ବୁଦ୍ଧି ଜ୍ଞାନ ହଉ।
ମୋ ଝିଅ ଟିକେ କୃଷ୍ଣ ଭକ୍ତି ପାଉ କେମିତି।
ଝିଅ କଣ ପାଇନି ଆଉ, ଝିଅକୁ ସବୁ ଠାକୁର ଦେଇଦେଇଛି।
ଭଲ।
ଏଇ ଆଶୀର୍ବାଦ ତୋ ଭାଇ ଡାକେ, ଆଶୀର୍ବାଦ ନବ।
ତମେ ମୁଣ୍ଡରେ ହାତ ମାରିଲ ନା, କି ଆସିବ?
ଚାଲ ମୋ ସାଙ୍ଗେ।
ବାବା ତାଙ୍କ ଘରକୁ।
ଏଇ ରତି କହୁଛି ମୁଁ, ସେ ଡାକିବନି, ମୁଁ ଯିବି ଆପେ ଆପେ ଆପଣା।
ଏଇଟା ବାସିନା ବାବୁ।
ତୋର ଏ ଯୋଉ କଣ କହିଲୁ, ୟୁଟ୍ୟୁବରେ ବାହାର ବଡି କରିଥିଲ ବାଜିଛି କାହିଁକି? ରତିର ବଡ ରୋଜଗାର କର। ଦିନେ ଫୋନ ନାହିଁ, ଫାନ୍ ନାହିଁ। ଆମେ ଯୋଉ ଦେଇଥିଲୁ ଗଳାରେ ପିନ୍ଧିବା ପାଇଁ, କାହିଁ କାହିଁ ସେଟା ରଖା ହେଇଥାଉ ଟିକେ ନାଇଁ ନା ବାବା ଦିଅନ୍ତୁ, ଆମ ଖାଲି ଦିଅନ୍ତୁ।
ବାବା ଆମକୁ ତ କିଛି ଦେଲେ ନାହିଁ।
ଇଏ ସବା ସାନ, ଇଏ କୃଷ୍ଣ ଭକ୍ତ ମହାଠାକୁର।
ବାବା ଖାଲି ହାତରେ ଯିବ କହିଲା, ସେ ତ କାକରା ଫାକରା ପିଠା ସବୁ ଧରିକି ଯାଇଥିବ ସବୁ। ଏମାନେ କିନ୍ତୁ ଆଧ୍ୟାତ୍ମିକ ପ୍ରଭୁଙ୍କୁ ଯେଉଁମାନେ ଶରଣାପନ୍ନ ହୁଏ, ଅନେକ କଷ୍ଟ ଦୂର ହେଇଯାଏ। যে আমায় করে আস, তারপরে সর্বনাশ। তারপরে যদি ধরতে পারে তো আমি তার দাসের দাস কৃত দাস হয় কি চৈতন্য মহাপ্রভু কହୁଛନ୍ତି। নাম কীর্তন ছাড়া আর কিছু নেই না, নাম নিলে সর্বকষ্ট পারে। এই জন্য হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে, বল নিত্য গৌরাঙ্গ শ্রী চৈতন্য কি জয়। প্রভু নাম করায় মুক্তি লাভ হয়, কৃষ্ণ নাম করলে এ পরম বৈকুণ্ঠ প্রাপ্ত হয়। এই জন্য সবাই বড় জিনিস নাম করা। হরে কৃষ্ণ হরে কৃষ্ণ।
କୃଷ୍ଣା, କୃଷ୍ଣା, ବାବାଙ୍କୁ ପ୍ରଣାମ ହେଲୁ, ନମ ହେଲୁ ବାବାଙ୍କୁ। ବାବାଙ୍କୁ ନମଃ ହେଇ ନମଃ। ଏ
জয় ভব বাল গোপালম ଲଙ୍ଗୁଳି ରାମ ନାଗ ବାବା ସାଇକଳମ।
କୃଷ୍ଣା, ବାବାଙ୍କ ପାଦ ଛୁଇଁକି ପ୍ରଣାମ ହେଲୁ। ହଁ।
ଭବ।
ଆଉ ମାକୁ ପ୍ରଣାମ, ମାକୁ ଏପଟେ ଠାକୁ ମାକୁ। ହଁ, ସେ ହବ, ଠାକୁ ମାକୁ।
ମାର୍କଣ୍ଡଙ୍କ ବୟସ ଥିଲା 12 ବର୍ଷ। ମାର୍କଣ୍ଡ ସେ ଯେତେବେଳେ ସବୁ ଋଷିମାନେ କହିଲେ, ସେ ତ ବହୁତ ଦରକାର ଭଗବାନଙ୍କ ଅବତାର। ସେ କହିଲେ, ଯେତେ ସାଧୁ ସନ୍ଥ ଆସୁଛନ୍ତି ତା ମୁଣ୍ଡିଆ ଲେଖା। ଛୋଟ ବୟସ କଣ ଜାଣିଛି ସେ ଯାଇ ପାଦ ସମସ୍ତଙ୍କ ଦୀର୍ଘାୟୁ ଯଶ। 12 ବର୍ଷ ଥିଲା, ଖଟ ତଳେ ଦେଇଦେଲେ। ଅତ୍ରି, ଅଗସ୍ତି, ବଶିଷ୍ଠ ଋଷିମାନେ ଆସିଛନ୍ତି। ଏ ସାଷ୍ଟାଙ୍ଗ ପ୍ରଣାମ ସମସ୍ତେ କହିଲେ, ଦୀର୍ଘାୟୁ ବୋଲି, ଯଶସ୍ୱୀ ଭବ, ଆୟୁଷ୍ମାନ ଭବ। ତା ମା ଯିଏ ହସୁଛନ୍ତି, କହିଲେ, ସେ କହିଲେ, ହିଁ ହସିଲେ କଣ? ନା ବାବା, ଆପଣ ଯୋଉ କହିଲେ ମୋ ପୁତ୍ର ଆୟୁଷ୍ମାନ ଦୀର୍ଘାୟୁ ଯଶସ୍ୱୀ ହବ, ରାତି ପାହିଲେ ତାର ମୃତ୍ୟୁ ହବ, ତାର ଅଛି 12 ବର୍ଷ ବୟସ, ଶିବଙ୍କ ଆଶୀର୍ବାଦ ଜନ୍ମ ହେଇବ। ନା କଣ କରାଯିବ? ନା ଅହରାତ୍ରି ମହାମୃତ୍ୟୁଞ୍ଜୟ ଜପ କର, ମହାମୃତ୍ୟୁଞ୍ଜୟ ଜପରେ ସର୍ବରିଷ୍ଟ ଖଣ୍ଡନ ହବ। ସେଠୁ ଶିବଙ୍କୁ ଧରିକି ମାର୍କଣ୍ଡ ତପସ୍ୟା, ଓମ୍ ନମ ଶିବାୟ, ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୋର୍ମୁକ୍ଷୀୟମାମୃତାତ୍ ଜପ କରି କରି ଭୋର ହେଇଗଲା। ଯମଦୂତ ଆସିକି ଯେତେବେଳେ ଫେରିଗଲେ, ପୁଣି ବିଷ୍ଣୁ ଆସିଗଲେ। କଣ ଦୀର୍ଘାୟୁ ତମ ଶତାୟୁ ହଉ। ତାର ସେଦିନ ଠାରୁ ମାର୍କଣ୍ଡ ଚିରଜୀବିତ ରହିଛନ୍ତି। ପ୍ରଭୁଙ୍କର ଇଚ୍ଛା। ଇଏ ସବୁ ଯେ କୃଷ୍ଣଙ୍କ ଏଥର ମଠ ସବୁ ଅଛି ଇସ୍କନ ସାଙ୍ଗରେ।
ମହାରାଜ, ଆମର କେମିତି କୃଷ୍ଣ ଭକ୍ତି ହବ ଟିକେ କୃପା କରନ୍ତୁ, କିଛି ଦିଗ୍ଦର୍ଶନ ଦିଅନ୍ତୁ ଆମକୁ।
ହବର ପୁଅର ହବ, ବାପ ପୁଅର ହବ।
ଆମର ହବନି।
ତମର ଯେତିକି ହେଇଛି ଆଉ ଡେଭଲପ ନାହିଁ।
ଆଉ ଟିକେ ଅଧିକା ହବା, ଆଉ ଡେଭଲପ ହବ।
ଏ, ନାଚୁଛି ଗୋଟେ ସଦାବେଳେ ଥେଇ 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 କିରି, ତା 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 ଥେଇ ତା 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 ଥେଇ।
ମହାରାଜା, ଆଉ ଟିକେ ଅଧିକା କେମିତି ଭକ୍ତି ହବ ସେଇ କୃପା କରନ୍ତୁ।
କୃଷ୍ଣ ଶରଣାପନ୍ନ ହେଲି ସଦାବେଳେ ଅହରାତ୍ରେ ଅହରହ ଶ୍ରୀ ଅଜପାର ଜପ କଲେ ପ୍ରଭୁ ନିତ୍ୟ ପ୍ରାପ୍ତ হয়। ଅଜପାର ଜପ କଲେ ପ୍ରଭୁ ନିତ୍ୟ ପ୍ରାପ୍ତ হয়। ଏଇ ଜন্য ପ୍ରଭୁଙ୍କୁ ସ୍ମରଣ କର, ମନ ଭିତରେ ଧ୍ୟାନ କର। ପାରୁଛ କିଛି ଅଛି ଦାନ କର, କି ନବାକୁ ଚେଷ୍ଟା କର ନା। କାରଣ ଅନେକ ଭାବନ୍ତି, ଏ ବାବା ହେଇଛନ୍ତି, ସାଧୁ ହେଇଛନ୍ତି, ନେଇଯିବୁ। ନବ କଣ? ଏକମାତ୍ର ନାମ ହିଁ କେବଳ। ଗଲାବେଳେ ସେଇ ଯିବ, ନେଲାବେଳେ ସେଇଟାକୁ ବୈକୁଣ୍ଠ ପ୍ରାପ୍ତ କରିବ। ଆଉ ବୈକୁଣ୍ଠ ପ୍ରାପ୍ତ କେତେବେଳେ ହୁଏ? ଯେତେ ବୈଷ୍ଣବ ସାଧୁ। ଏ କେତେ ପ୍ରକାର ସାଧୁ ଅଛନ୍ତି? ଜୈନ ଅଛନ୍ତି, ବୈଷ୍ଣବ ଅଛନ୍ତି, ଗିରି ଅଛନ୍ତି, ପୁରୀ, ଭାରତୀ, ସରସ୍ୱତୀ। କିନ୍ତୁ ବୈଷ୍ଣବ ସାଧୁ ଶ୍ରେଷ୍ଠ ପ୍ରକାର ଦେଖେ। ବୈଷ୍ଣବ ହେଲେ କଣ, ତା ଜାତି ବାତି ନଥାଏ। ସେଥିପାଇଁ ପ୍ରଭୁଙ୍କ କୃପା ବଡ ଜିନିଷ। ଜଗନ୍ନାଥ ମଶାଇ। ସେତେବେଳେ ଖାଲି ଇଲେକ୍ସନ ବାହାରୁଥିଲା, ଆମେ ବଇଛୁ ତାର ଇଲେକ୍ସନ ଚର୍ଚ୍ଚା।
ହଉ ମହାରାଜ, ଆପଣ ଆମକୁ କିଛି କୁହନ୍ତୁ, ସେ ଟିକେ ବ୍ୟସ୍ତ ଅଛି ସେପଟେ।
ଆଜି ମହାଶିବରାତ୍ରି। ପ୍ରଭୁଙ୍କର କୃପା ହେଇଛି, ନହେଲେ ହଠାତ୍ ଅଚାନକ ସାଧୁ ବ୍ରହ୍ମ ମୁହୂର୍ତ୍ତ ସକାଳ ଆସିକି ପହଞ୍ଚିବା।
ବାବା, ଆମ ଘରକୁ ଯାଇପାରିବେନି।
ଖାଇବାକୁ ରାବଡ଼ି ଫାବଡ଼ି ଦେବି, ଖାଇବାକୁ ଜାଣିଛ, ରାବଡ଼ି, ରସଗୋଲା ରସଗୋଲା ଥିଲେ ଯିବୁ, ଘରୁ ପଳେଇବି, କିଛି କଷ୍ଟ ଲାଗିବ ପରା। 4 ଦିନ ଆଗରୁ ପଡ଼ିକିରି ମୋ ଗୋଡ଼ ମୋଡ଼ିଗଲା, କଣ କଷ୍ଟ ମତେ, ପୋଚା ପଡ଼ିଯାଇଛି। ଆକୁ କଣ ଗାଳି ଦେଲି ଆକୁ କିଏ କହୁଥିଲା?
ଫୋନ କରିନଥିଲେ?
ମତେ?
ଆପଣ ଫୋନ କରିନଥିଲେ?
ନା, ମୁଁ ଏଇ 4 ଦିନ ଆଗର କଥା।
ଫେର କରୁଛନ୍ତି?
ଏଇ 4 ଦିନ ପରେ ଗୋଟେ ଦିନ ଦେଖିନୁ କଳା ପଡ଼ିଯାଇଛି, ମୋଡ଼ିଗଲା। ଆକୁ କଣ ଗାଳି ଦେଲି, ମୁଁ କହିଲି କାହିଁ କାହିଁ ଉତ୍ତର ଖୋଜୁଛି। ଓହୋ, ତାଙ୍କର ଛୁତିକା ହେଇଛି।
ବାବା ଆସନ୍ତୁ ବାବା, ସେ ଆମେ ଟିକେ ଆସୁ ରମେଶ ଜଗନ୍ନାଥ ଘରୁ।
ନା, ମୁଁ ଆସିଥିଲି ଟିକେ ଆମର ଠାକୁରଙ୍କ ପାଖକୁ ଏଠି ଚନ୍ଦ୍ରମୌଳି ପାଖରୁ ଯାଉଛି।
ଉଠନ୍ତୁ, ଉଠନ୍ତୁ।
କଣ କଣ?
ତମାଶ୍ରିତ ହସ୍ତ୍ରେ ତାପ୍ରୟନ୍ତି ମା।
ନା, କିଛି ହବନି।
ଶ୍ରୀ ଜଗନ୍ନାଥ।
ଧୀରେ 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 ଧୀରେ, ତରତର ହଅନା।
ଦେବାୟ ହରି ପରମାତ୍ମା କୃଷ୍ଣ ଗୋବିନ୍ଦାୟ। ଏଇ ଚାଲ, ସେଇ ବାପା ଯାଇକି ନେଇ ଆସିବୁ ତତେ।
ଯା ବାବା ସାଙ୍ଗ।
ନାଚିବୁ।
ରାତିରେ
ଏପଟ କରେଇକି ନବ।
ପଡିଯାଇଥିଲା, ଆମେ ଆଉ କଣ କରିବୁ?
ପଡି ଯାଇଛନ୍ତି ବା, ଗୋଡ ଦେଖଉଛନ୍ତି।
ଆମେ ଦି ଜଣ ଧରୁ, ଚାଲ।
ହରି ବୋଲ।
ବିପିନ ତ ହାରିଗଲା।
ବାବା ଟିକେ ଧୀରେ ସେଇଠି।
ଏ ଶଳା ତଳ ମାରିଦେଲା।
ଯେତେବେଳେ ଚନ୍ଦ୍ରମା
ଆମ ଗାଁରେ ଆମେ 900 ନେଇଗଲୁ, 950 ଗାଡ଼ି ଆଉ 200-150 ଖଣ୍ଡେ ସେ ପାଇଲା।
ବର୍ଷା ହେଇଗଲା କି?
ନା, ପାଣି ଢାଳୁଛନ୍ତି।
ବର୍ଷା।
ବାବା ଜୋତା ଆଣିନଥିଲେ?
ବାଲକ ରାମ, ହରେ କୃଷ୍ଣ।
ହରେ କୃଷ୍ଣ।
ଇଏ ତଳପଡା ଓଷା ମାମୁଁ ଫାମୁ ଘର ହେଇକିନି ନିଜ ବନ୍ଧୁବାନ୍ଧବ ଦେଇନାହାନ୍ତି ତାକୁ, ଖାଲି କହିଲା ହଁ ହବ ବୋଲି।
ହରେ କୃଷ୍ଣ।
ଗୋପାଳ ଆସିକି ଇଆଡେ।
50 ହେଇଥିଲା।
ଗୋପାଳ ନାମ, ବାବା ପଳେଇବେ।
ଆଉ
ଆ ଆ ଆ, ନମ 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 ନମ।
ରମେଶ
ଗେଲୁ।
ପାଇଲା 35 ଖଣ୍ଡେ, ଜିତିଲୁ ଆମେ।
ହରି ବୋଲ, ହରି ବୋଲ।
ଯା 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 ଯା, ନମ, ପଳେଇବେ।
ବାଲକ ରାମ।
ପାଦ ପାଦ ଛୁଆ, ପାଦ
ବାଲକ ରାମ, ହରେ କୃଷ୍ଣ କ, ହରେ କୃଷ୍ଣ କ।
ପାଦ ଛୁଆ, ପାଦ ଛୁଆ।
ରାଧେ ରାଧେ ରାଧେ।
ଗେଲୁ।
ଦୀର୍ଘାୟୁଷ ଆୟୁଷ୍ମାନ।
ବାବା ହୋ ବାବା।
ଧନ ନମ ହେଲୁ, ଧନ ନମ ନମ।
ନାରାୟଣ।
ଗେଲୁ, ଉଠ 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 ଉଠ।
କ୍ଲେଶନାଶାୟ ଗୋବିନ୍ଦାୟ ନମଃ।
ପାଦ ଛୁଇଁକି ନମ ହେଲୁ, ପାଦ ଛୁଇଁକି, ପାଦ ଛୁଇଁକି।
ହରେ କୃଷ୍ଣ ହରେ କୃଷ୍ଣ।
ଟିକେ ଗାଡିଟା ସେଇଠି ଥାଅ, ସେଇଠି ଥାଅ, ଗାଡି ସେଇଠି ଥାଅ, ଟିକେ ଗାଡି କୁହାଯିବ। ଯେତିକି ନବା କଥା ବିଲକୁଲ ନେଲା 5 ଲକ୍ଷ କରିଦେଲେ ଟୋଟାଲ ନାହିଁ। ଆଉ ସେଇଟା ଆମ ଭୁଲ କଲା ଆମର ଆଉ
କୃଷ୍ଣା, ବାବାଙ୍କୁ ନମ। କୃଷ୍ଣା।
ଆର ନିଜ ମାଂସ ଘର, ବନ୍ଧୁବାନ୍ଧବ ଘର।
ଆ ପଳେଆ ପଳେଆ, ଦାଣ୍ଡକୁ ଜାନା।
ଜରିରେ ବଡି ନିଏ ଯା।
ମୁଁ ପଠେଇବି ବାବା।
ହଁ, ମୁଁ ଗଲେ
ଯିବେ ନା?
ଏ ବାଲକ ରାମ।
ହଁ, ମୁଁ
आओ आओ, इधर आओ।
ଜିନିଷଟା।
ଗୋବିନ୍ଦା ସ୍ୱାମୀ, ଗୋବିନ୍ଦା ସ୍ୱାମୀ, ହରେ କୃଷ୍ଣ ହରେ କୃଷ୍ଣ।
ଶଙ୍କରା।
ହରେ କୃଷ୍ଣ।
ହଁ, ମୁଁ ବାବାଙ୍କୁ ନେଇକି ଯାଉଛି ଆଉ।
ରବିଟା ବୋଧେ ସ୍ୱାଧୀନ।
ହଁ, ପହଞ୍ଚିକି ଫେରିବି।
ଏଇ ଜାଣ, ତାଙ୍କୁ ଡାକି ଦଉ ସେ ଛୁଆକୁ।
ହାଇ ଫ୍ରେଣ୍ଡସ୍, ଏଇ ବାବାଙ୍କ ପାଇଁ ଗାଡ଼ି ଆସିଗଲାଣି। ବାବା ବର୍ତ୍ତମାନ ରିଟର୍ନ କରିଯିବେ।
କିଏ?
ବାଲକ ରାମ, ହରି ଗୋବିନ୍ଦ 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 ବାଲ ଗୋପାଳ। ଆମେ ଗେଣ୍ଡା ଖାଇଯିବ, ଗେଣ୍ଡା ଖାଇକି ଏଇ। ଏ ବାଲକ ରାମ, ଆଇ ବସ। ହଁ, ଏ ବାଲକ।
ଯା ତୁମେ ଯାଉ।
ଓଷା କରୁଛ ଆଜି? କାଇଁ କରୁଛ? ବୁଢୀ ହେଲାଣି, ନ କଲେ ହବନି?
ବାବା ଯାଅ ପିଉଥିଲେ ପରା ମତେ ଦେଲେ।
ଆଉ ତୋରି ଉପରେ ତ ବାବାଙ୍କର ସବୁ କୃପା ଆଉ।
ହଁ ବା।
ଏ ତତେ ତ ଦେଇଗଲେ, ପ୍ରସାଦ ଦେଇଗଲେ, ଆମକୁ କଣ ଦେଇଗଲେ? କିଛି ନାହିଁ। ମୋ ପାଇଁ କିଛି ନାହିଁ। କେହି କିଛି ଦେଲେ, ବାବା କିଛି ଦେଲେନି କି ତୁ କିଛି ଦେଲୁନି।
ଅଛି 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 ତମ ପାଖରେ।
କାହିଁ?
ଅଛି ଅଛି।
ଆଚ୍ଛା।
ନା, ସେ ଯୋଉ ଥର ଆଉଛନ୍ତି କହୁଛନ୍ତି ଡାକେ।
ସେ ଜାଣିଛନ୍ତି, ଭକ୍ତକୁ ଚିହ୍ନିଛନ୍ତି, ସେଇ ପାଇଁ ଡାକୁଛନ୍ତି।
ଡାକିଲେ ସେଠୁ ମୁଁ କହିଲି ଗାଧେଇ ନଥିବୁନି, ଡାକେ ତାକୁ, ନ ଗାଧଉ।
ଚାଲ ଯିବା ଯିବା।
ବୁଢୀ ଲୋକ ହେଲାଣି, ମୋ ଠାରୁ ବଡ ସେ, ନ ଗାଧଉ ଆସୁ।
ହାଇ ଫ୍ରେଣ୍ଡସ୍, ଆପଣମାନେ ଆଜି ପବିତ୍ର ମହାଶିବରାତ୍ରିରେ ସନ୍ଥ ଦର୍ଶନ କଲେ। ସନ୍ଥ ମହାରାଜଙ୍କର ଅଶେଷ କୃପାରୁ ଆସି ଆମ ଘରେ ପହଞ୍ଚିଥିଲେ।
ପହଞ୍ଚିଲି, ପହଞ୍ଚି।
ତ ଆମେ ଏଇ ଛୋଟିଆ ଭିଡିଓଟି ଆପଣଙ୍କୁ ଭେଟି ଦଉଛୁ।
ତୁ ଡାକିଥିଲୁ ମତେ, ନିର୍ବନ୍ଧ କରୁଥିଲୁ, ଡାକିଥିଲୁ।
ଯଦି ଏ ଭିଡିଓଟି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିନିଅନ୍ତୁ।
ଖାଉନୁ?
ମା।
ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ।
ମା। ମା।
ବାଏ।
ଏମିତି କରନା।
ଭିଉର୍ସକୁ ବାଏ।
ମା।
ବାଏ।
ଅପା, ଏମିତି କରନା।
କୃଷ୍ଣା, ଏଇ କୃଷ୍ଣା, ବାଏ। ଶ୍ରୀ ରାଧେ।
ହରି ବୋଲ।
ବାଏ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।